କୋଅପରେଟିଭ ସୋସାଇଟି ଜମି ଠକେଇ ଅଭିଯୋଗ। ଅଭିଯୁକ୍ତ ଭୁବନ ମୋହନ ତ୍ରିପାଠୀଙ୍କୁ ଗିରଫ କଲା ଶହୀଦନଗର ପୁଲିସ। ତାଙ୍କ ବିରୋଧରେ ଲକ୍ଷାଧିକ ଟଙ୍କା ଓ ଜମି ଠକେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଭୁବନକୁ ପୁଲିସ ଗିରଫ କରିଛି। ଲିଙ୍ଗରାଜ କୋଅପରେଟିଭ ସୋସାଇଟି ସଂସ୍ଥାର ସଭାପତି ଥିବାବେଳେ ଭୁବନ ଏହି ଠକେଇ କରିଥିବା ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ first visual. Lingaraj cooperative society ଜମି ଠକେଇ ଅଭିଯୋଗ। ଅଭିଯୁକ୍ତ ଭୁବନ ମୋହନ ତ୍ରିପାଠୀଙ୍କୁ ଗିରଫ କଲା ଶହୀଦନଗର ପୁଲିସ। ତାଙ୍କ ବିରୋଧରେ ଲକ୍ଷାଧିକ ଟଙ୍କା ଓ ଜମି ଠକେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଭୁବନକୁ ପୁଲିସ ଗିରଫ କରିଛି। ଲିଙ୍ଗରାଜ କୋଅପରେଟିଭ ସୋସାଇଟି ସଂସ୍ଥାର ସଭାପତି ଥିବାବେଳେ ଭୁବନ ଏହି ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଲିଙ୍ଗରାଜ କୋଅପରେଟିଭ ସୋସାଇଟି ଜମି ଠକେଇ ଅଭିଯୋଗରେ ଅଭିଯୁକ୍ତ ଭୁବନ ମୋହନ ତ୍ରିପାଠୀଙ୍କୁ ପୁଲିସ ଗିରଫ କରିଛି। ତେବେ କ'ଣ ରହିଛି ଅଧିକ ସୂଚନା?
ଲିପି, ଦେଖନ୍ତୁ, ଲିଙ୍ଗରାଜ କୋଅପରେଟିଭ ସୋସାଇଟି ପ୍ରାଇଭେଟ ଲିମିଟେଡ ଯିଏ ରହିଛି, ଏ ସଂସ୍ଥାର ପ୍ରେସିଡେଣ୍ଟ ଯିଏ ରହିଛନ୍ତି ଭୁବନ ମୋହନ ତ୍ରିପାଠୀ, ତାଙ୍କୁ ଏବେ ଶହୀଦନଗର ଥାନା ପୁଲିସ ଗିରଫ କରିଛି ଏବଂ ଗିରଫ କରିସାରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କ ନାଁରେ ଅଭିଯୋଗଟି ଥିଲା ଏଇଆ ଯେ ଏଇ ସଂସ୍ଥାଟି ଯେହେତୁ 1997 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଏଇ ସୋସାଇଟି ସଂସ୍ଥାର ଯେହେତୁ ସେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଉପରେ ବହୁତ ଭରସା ଥିଲା ଲୋକଙ୍କର ଏବଂ ଯୋଉଥିପାଇଁ କି ଭୁବନେଶ୍ୱରର ବିଭିନ୍ନ ଜାଗାରେ ଜମି ଦେବା ନାଁରେ ସେ କିଛି ଟଙ୍କା ଲୋକଙ୍କ ଠାରୁ ନେଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, କେବଳ ଭୁବନେଶ୍ୱରର ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଖାପାଖି 10-12ଟି ଜାଗାରେ ଜମି ଦେବେ ବୋଲି କହିକି ଲୋକଙ୍କ ଠାରୁ ଅଗ୍ରିମ କିଛି ଟଙ୍କା ନେଇଥିଲେ ଏବଂ ବିଭିନ୍ନ ସମୟରେ ଟଙ୍କାକୁ ଫେରାଇ ପାରିଲେନି। ସେ ନେଇକି ଥାନାରେ ଅଭିଯୋଗ କରାଗଲା। ଅଭିଯୋଗକାରୀଙ୍କ ଏତଲାକୁ ଶହୀଦନଗର ଥାନା ପୁଲିସ ନେଇକି ତଦନ୍ତ କଲା ଏବଂ ତଦନ୍ତ ବେଳେ ଜଣାପଡିଲା ଯେ ଭୁବନ ମୋହନ ତ୍ରିପାଠୀ ଲକ୍ଷାଧିକ ଟଙ୍କା ଚଳୁ କରୁଛନ୍ତି ଲୋକଙ୍କୁ ଜମି ଦେବା ନାଁରେ, ଯୋଉଥିପାଇଁ ତାଙ୍କୁ ଆଜି ଗିରଫ କରାଯାଇଛି। ତେବେ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ କମ୍ପ୍ଲେନାଣ୍ଟ ଅଛନ୍ତି, 6ରୁ 7 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗରେ ଭୁବନକୁ ଗିରଫ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେତେ ଲୋକଙ୍କ ଠାରୁ କେବେ କେତେ ଟଙ୍କା ଠକେଇ ହୋଇଛି ଏବଂ କୋଉ କୋଉ ଜାଗାରେ ଠକେଇ ହୋଇଛି, ସେ ନେଇକି ବର୍ତ୍ତମାନ ଅଧିକ ଛାନଭିନ ଚାଲିଛି। ଯେହେତୁ ଗୋଟିଏ ଅଭିଯୋଗ, ବର୍ତ୍ତମାନ କେବଳ ଗୋଟିଏ ଅଭିଯୋଗ ହୋଇଛି, ୟା ପରେ ଅଧିକରୁ ଅଧିକ ଅଭିଯୋଗ ଆସିବ ଏବଂ ତାପରେ କେସ୍କୁ ଟ୍ୟାଗ କରାଯିବ ବୋଧହୁଏ। ପୁଲିସଙ୍କ କହିବା କଥା ହଉଛି, ଭୁବନେଶ୍ୱର ଡିସି ମଧ୍ୟ ଏଥିରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏଇ ଅଭିଯୁକ୍ତ ବିରୁଦ୍ଧରେ ଆଉ କେତେ ନୂଆ ନୂଆ ତଥ୍ୟ ଆସୁଛି ବା କେତେ ନୂଆ ନୂଆ କମ୍ପ୍ଲେନ ଆସୁଛି, ତାକୁ ନେଇକି ଆମେ ତଦନ୍ତ କରିବୁ। ପାଖାପାଖି ଏଇ ଯୋଉ ପ୍ରାଥମିକ ତଦନ୍ତରୁ 6-7 ଲକ୍ଷ ଟଙ୍କା ଠକେଇ ହୋଇଛି, ଏହା ନୁହେଁ, ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ଲୋକ ଠକେଇଥିବା ବର୍ତ୍ତମାନ ପୋଲିସ କହୁଛି। ଲିପି।
ତେବେ ସୌଭାଗ୍ୟ, ଯାହା ସୂଚନା ରହିଛି, ଭୁବନ ଲକ୍ଷାଧିକ ଟଙ୍କା ଓ ଜମି ଠକେଇ ଅଭିଯୋଗ ରହିଛି ତାଙ୍କ ନାଁରେ। ତେବେ କେବେଠୁ ସେ ଏହିଭଳି କାମରେ ଲିପ୍ତ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେ ନେଇକି କିଛି ସ୍ପଷ୍ଟ ହେଇପାରିନାହିଁ, କିନ୍ତୁ ତଥାପି ଯାହା କୁହାଯାଉଛି, ପାଖାପାଖି 5ରୁ 10 ବର୍ଷ ଭିତରେ ସେ ଏମିତି ଠକେଇ କରିଥିବା ଅଭିଯୋଗ ହଉଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ପୂର୍ବରୁ ମଧ୍ୟ ସେ ଠକେଇରେ ଲିପ୍ତ ଥିଲେ ବା ଲୋକଙ୍କ ଟଙ୍କା ଫେରେଇ ପାରୁନଥିଲେ, ଲୋକଙ୍କ ଠାରୁ ଜମି ଦେବା ନାଁରେ ବିଭିନ୍ନ ସମୟରେ ଟଙ୍କା ନେଉଥିଲେ, ଅଗ୍ରିମ ଟଙ୍କା ନେଲା ପରେ ଧରାଛୁଆଁ ଦେଉନଥିଲେ। ଲୋକଙ୍କୁ କହୁଥିଲେ ଆମେ ଆପଣଙ୍କୁ ଜମି ଦେବୁ, ହେଲେ ଜମି ନା ଜମି ଦେଖାଥିଲା, ନା ଟଙ୍କା ଦେଖାଥିଲା, ନା ଭୁବନ ଦେଖାଥିଲେ। ଯେହେତୁ ପୁଲିସ ଲୁଚକାଳି ଖେଳୁଥିଲେ, ଘଟଣାର ଇନକ୍ୱାରି କରାଯାଉଥିଲା, ତାଙ୍କୁ ଟ୍ରାପ୍ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସେଥିପାଇଁ ଅଧିକ ଅନୁସନ୍ଧାନ ପୁଲିସ ଚଳାଇଛି ଏବଂ ଅନୁସନ୍ଧାନ ପରେ ପୁରା ଜିନିଷ ସ୍ପଷ୍ଟ ହବ। ଲିପି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏକି ଅଧିକ ସୂଚନା ଦେଉଥିଲେ। ଲିଙ୍ଗରାଜ କୋଅପରେଟିଭ ସୋସାଇଟି ଜମି ଠକେଇ ଅଭିଯୋଗରେ ଅଭିଯୁକ୍ତ ଭୁବନ ମୋହନ ତ୍ରିପାଠୀଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ତାଙ୍କ ବିରୋଧରେ ଲକ୍ଷାଧିକ ଟଙ୍କା ଓ ଜମି ଠକେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଭୁବନକୁ ପୁଲିସ ଗିରଫ କରିଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ।
ଗୋଟେ ଠକେଇ ଅଭିଯୋଗରେ କେସ୍ଟା ହେଇଥିଲା, ତାକୁ ତଦନ୍ତ କରିକିରି ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାହେଇଛି। ଆହୁରି ବି କିଛି ଲୋକଙ୍କଠୁ ଆସିଲାଣି କିଛି କିଛି କମ୍ପ୍ଲେନ୍। ତ ବର୍ତ୍ତମାନ ଆମେ ଆହୁରି ତଦନ୍ତ ବାକି ରହିଛି ଯେ ଟୋଟାଲ କେତେ ପରିମାଣ ହେଇଥାଇପାରେ ଠକେଇର।